ମାମା, ତମେ କ'ଣ କରୁଛ?
ତୁ ଯେଉଁ କଲର୍ ଗୁଡ଼ାକ ଆଣିଥିଲୁ, ଯେତିକି ୟୁଜ୍ ହେଇଥିଲା ହେଇଥିଲା, ଆଉ ସବୁ ଶୁଖି ଯାଇଥିଲା। ତାକୁ ମୁଁ ଏଇ ଜେଡ୍ ପଟ୍ଟା ବାହାର କରିକି ଏଇଥିରେ କଲର୍ କରିଦେଉଛି। ଦେଖନ୍ତୁ ତ, କଲର୍ ସବୁ ଶୁଖିକିନା ନଷ୍ଟ ହେଇଯାଇଥାନ୍ତା, ଗୋଟେ କରିଦେଲି ଆଉ।
ନା ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେବଯାନୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥାଆନ୍ତୁ। ଦେଖନ୍ତୁ, ମୁଁ ତ ଗୋଟେ ଆର୍ଟିଷ୍ଟ ନୁହେଁ, ତଥାପି ବି ମୋ ଭିତରେ କିଛି ପରସେଣ୍ଟ ସେଇ ଗୁଣଟି ଭଗବାନ ଦେଇଛନ୍ତି। ସମସ୍ତେ ତ ପ୍ରଫେସନାଲି ନଥାନ୍ତି ନା, କିନ୍ତୁ ଜିନିଷ ନଷ୍ଟ କରିବା ପାଇଁ ମୋତେ ଭଲ ଲାଗେନି। ଦେଖିଲି ଝିଅର ଯାହା କାମରେ ଲାଗିଲା, ଆଉ କାହିଁକି ନଷ୍ଟ ହେବ? ମୁଁ ସେଥିପାଇଁ ଆଜି ଫାଙ୍କା ଥିଲି, ଏ ପଟ୍ଟିକୁ ଆଣିକି ଏଇଭଳି ଭାବରେ ତାକୁ କଲର୍ ଦେଇଦେଲି। ହେଲା କି ଆଉ ସୁନ୍ଦର ଦେଖାଯିବ, ଟଙ୍ଗେଇଦେବା, ଆଉ କ'ଣ, ଏଇ ତ କଥା। ଆଉ ତୋର କେତେବେଳେ ଅଛି ପ୍ରୋଗ୍ରାମ୍? ଉପରକୁ ଦେଖା, ମୁହଁଟା କ୍ଲିଅର୍ ଆସିବ ମୋର। ମୁଁ ଦେଖୁଛି କେତେ ୟୁଟ୍ୟୁବ୍ ଭିଡ଼ିଓ, ବଢ଼ିଆ ବଢ଼ିଆ ଲୋକ ଏମିତି ପଟ୍ ଗୁଡ଼ାକୁ କଲର୍ କରିକି ରଖୁଛନ୍ତି। ମୋର ଏତେ ଆର୍ଟ ହାତ ନୁହଁ, ମୋ ଦେଇ ଏତେ ସୁନ୍ଦର ଚିତ୍ର ହେଇପାରିବନି। ତଥାପି ଗୋଟେ ଛୋଟିଆ ପ୍ରୟାସ କରିବାର ଅସୁବିଧା କ'ଣ ଅଛି? ଆଉ ରହିଲା, ଦେଖୁନାହାନ୍ତି, ଏପଟରେ କଲି, ଏମିତି ବଙ୍କା ହେଇଗଲା। ମୁଁ ଟିକେ ମୁଣ୍ଡ ଯଦି ବୁଦ୍ଧି ଖର୍ଚ୍ଚ କରିଥାନ୍ତି, ପଛପଟ ଟିପ୍ରେ ତାର କରିଥାନ୍ତି, ତାହେଲେ ବଢ଼ିଆ ଗୋଲ ଗୋଲ ହେଇକି ଲାଗିଥାନ୍ତା। ଦେଖୁଛନ୍ତି ତ? କ'ଣ କରିବା, ହଉ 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 ହବ। ସବୁ କାମ ତ ସମସ୍ତେ ଆସ୍ତେ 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 ସବୁ କାମ ହବ, ଜାଣିପାରିବା, ଆଇଡ଼ିଆ ଆସିବ କଲେ। ଦେଖନ୍ତୁ, ଏମିତି ବିନ୍ଦୁ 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 ଦେଇଦେଲି। ଆଉ ତ କିଛି ଆସୁନି, ଫୁଲ ହେରିକା ମୋତେ କିଛି ଆସୁନି, ସେଇଥିପାଇଁ ଏମିତି ବିନ୍ଦୁ ବିନ୍ଦୁ ଦେଇଦେଲି। ଏବେ ଆଉ ଗୋଟେ କଲର୍ କରିବା। ବନ୍ଦ କର ଏଇଠି। ଆଉ କେଉଁ କଲର୍ ନାହିଁ, ଅରେଞ୍ଜ କଲର୍ଟା। ଗଳି ପଇଲା ହାତରୁ। ଏ ମୋଟା ଶିଶି ଗୁଡ଼ାକ ତ କିଛି ହେଲାନି, ପତଳା ଶିଶି ହେଇଥିଲେ ଭାଙ୍ଗି ଯାଇଥାନ୍ତା। ଏଇଟା ଭିତରଟା ଅରେଞ୍ଜ ଦେଇଦେବା, ଭଲ ଲାଗିବନି? ଜଗାରେ ମୋ ଜଗାରେ, ତୋ ହସ ଦେଖିବାକୁ ମୋ ମନ ଝୁରେ। ଜଗାରେ ଏ ଜଗାରେ, ତୋ ହସ ଦେଖିବାକୁ ମୋ ମନ ଖାଲି ଝୁରେ। କିନ୍ତୁ କ'ଣ କରିବା, ପୁରୀରେ ବର୍ତ୍ତମାନ ଯେଉଁ ସ୍ଥିତି, ଏତେ ଭିଡ଼, ତା ଭିତରେ ଏତେ ସମୟ ଆପଣ ଅପେକ୍ଷା କରିବେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ବି ଟିକିଏ କରିପାରିବେନି। କେଜାଣି ଏ ପ୍ରଶାସନ କେବେ ଚେତିବ, ଭକ୍ତମାନଙ୍କର କଥା କେବେ ବୁଝିବ? ଆଉ ମୁଁ ବି ଯାଏ, ଆଗରୁ ପୁରୀ ଯାଉଥିଲି ଅଲଗା ଦିନରେ, କିନ୍ତୁ ଏ ଭିଡ଼ ଭିତରେ 2-3 ଥର ଯାଇକି ଧକ୍କା ଦଳା ଚକଟା ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ଭଗବାନଙ୍କର ଭଲରେ ମୁଁ ଦର୍ଶନ କରିପାରିଲିନି। ତେଣୁ କରିକି ମୁଁ ଆଉ ଗଲିନି। ଯେବେ ଆମର ଆସିବେ ତ ବାହାରକୁ, ଆଉ ସିଏ ତ ପୁରା ଆସିକି ଦାଣ୍ଡରେ ବସିବେ। ଯେତେ ଭକ୍ତ ଚାହିଁବେ, ଯେତେ ସମୟ ଚାହିଁବେ, ତାଙ୍କୁ ମନ ଖୋଲି ଦର୍ଶନ କରିପାରିବେ। ସେଥିପାଇଁକା ମୁଁ ଦୀର୍ଘ 4-5 ବର୍ଷ ହେବ ଆମର ଗୁଣ୍ଡିଚା ଆଉ ବାହୁଡ଼ା ଭିତରେ ମୁଁ ଯାଏ ପୁରୀ। ହଁ ଆଜ୍ଞା, ଦେଖନ୍ତୁ, ଆଉ କରିବାନି, ନହେଲେ ବିଲି ବିଲା ଦେଖାଯିବ ଆଉ କଲେ। ପ୍ରଫେସନାଲ୍ ଦେଖୁଛନ୍ତି ତ ମୋ ହାତ ଗୋଡ଼, ଲୋକ ଜାଣିବେ କେମିତି ମୁଁ କରୁଥିଲି ବୋଲିକି। ଦେଖନ୍ତୁ, ଏବେ ଏଇଟାକୁ ଟିକେ ଖରାରେ ଥୋଇଦେବା, ଶୁଖିଯିବ। ଖାଲି ପଟ୍ରେ ଆଗ ଯଦି ଆପଣ ଆର୍ଟ କରିବେ, ବଢ଼ିଆ ହେବ। କେତେ ଦିନର ହେଲାଣି, ତାକୁ ଏଇଠି ଥୋଇ ଦେଉଛି ଖରାରେ, ସେ ଶୁଖିଯାଉ, ଦେଖେଇବି ଟିକେ। ଭଲ ନା? ମୁଁ ଏଇଠି ଏମିତି ଲଗେଇବି, ଭଲ ଦେଖାଯିବନି? ଏଇଠି ଲଗେଇଲେ ଭଲ ଦେଖାଯିବ? ହଁ, ହଉ, ଏଇଟା ବର୍ତ୍ତମାନ ଏଇଠି ଥାଉ, ଟିକେ ଶୁଖିଯାଉ। ଏବେ ମୁଁ ରହୁଛି, ପୁଣି ଦେଖାହେବା ଆଗାମୀ।